ଭଦ୍ରକ ଚାନ୍ଦବାଲିରେ ଲଜ୍ଜାଜନକ ଘଟଣା ଘଟିଛି। ବାଲିଗାଁ ପଞ୍ଚାୟତରେ ଏ ଅଭାବନୀୟ କାଣ୍ଡ। ଜଣେ 10 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ନିର୍ମମ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ନାବାଳିକାକୁ ହତ୍ୟା କରିବା ପରେ ଏକ ନିଛାଟିଆ ଜାଗାରେ ଫିଙ୍ଗି ଦେଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ମଙ୍ଗଳବାର ପୂର୍ବାହ୍ନ ପ୍ରାୟ 11ଟାରେ ଅପହରଣ କରାଯାଇଥିଲା ଆଉ ସନ୍ଧ୍ୟାରେ ମୃତଦେହ ଠାବ ହୋଇଥିଲା। ମୃତଦେହ ମିଳିବା ପରେ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଥିଲେ ସ୍ଥାନୀୟ ଲୋକେ। ନାବାଳିକା ଜଣକ ସକାଳ 11ଟାରେ ନିଜ ମାଉସୀ ଘରକୁ ଯାଇଥିଲେ, ହେଲେ ମଧ୍ୟାହ୍ନ ସୁଦ୍ଧା ଘରକୁ ନ ଫେରିବାରୁ ଗ୍ରାମବାସୀ ଝିଅଟିକୁ ଖୋଜାଖୋଜି ଆରମ୍ଭ କରିଥିଲେ। ତେବେ ସନ୍ଧ୍ୟା ଯାଏଁ ଝିଅଟିର କୌଣସି ଖୋଜ ଖବର ମିଳିନଥିଲା। ପରିବାର ଲୋକେ ଏନେଇ ଚାନ୍ଦବାଲି ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ସନ୍ଧ୍ୟା ହେବାରୁ ଝିଅଟି ଘରକୁ ନ ଫେରିବାରୁ ସ୍ଥାନୀୟ ପିଲାମାନେ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ। ପରେ ବାଲିଗାଁ ପଞ୍ଚାୟତ ଅଫିସ ପଛପଟରେ ଏକ ନିଛାଟିଆ ଗଛ ନିକଟରେ କ୍ଷତାକ୍ତ ଅବସ୍ଥାରେ ଝିଅଟିର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଝିଅଟିକୁ କେହି ଦୁର୍ବୃତ୍ତ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଏସ୍ପି ମନୋଜ ରାଉତ, ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ସ୍ଥାନୀୟ ଲୋକେ ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତା ବାଲିଗାଁ ଛକରେ ଧାରଣାରେ ବସିଛନ୍ତି। ଆଜି ଧାରଣା ସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହିତ ଡଗ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ଯିବ।
ଦେଖୁଛୁ ତ, ଏଇ ଛିନ୍ନ ଭିନ୍ନ କରିକି ଫୋପାଡ଼ିଛନ୍ତି ମାରିକି। 11ଟା ବେଳୁ ତାକୁ ର୍ୟାପ୍ କରିକି ତାକୁ ନେଇକି ମାରିକି ସେଠି ଫୋପାଡ଼ିଛନ୍ତି। ହେଲା, ଏଇ ଅଫିସ ଭିତରେ ହିଁ ସେ ଛୁଆକୁ ହତ୍ୟା କରାଯାଇଛି। 11ଟା ବେଳୁ ଛୁଆକୁ ଆଣିକି ଏଇଠି ଲୁଚା ଯାଇଛି। ସନ୍ଧ୍ୟାବେଳେ ମାରିକି ପଥରରେ ଛେଚିକି ଛିନ୍ନ ଭିନ୍ନ କରିକି ଫୋପାଡ଼ି ଦେଇଛନ୍ତି।
ସେ ପିଲା ଆଜି 9ଟା ବେଳେ ଆମ ଗାଁକୁ ଆସିଥିଲା। ମୁଁ ବି ଦେଖିଛି, ସେ କ୍ଷୀର ନେଇକି ଆସିଥିଲା। ତାପରେ ତା ମାଉସୀ ଘରେ ଖେଳାଖେଳି କରୁଥିଲା। 11ଟା ଖଣ୍ଡେ ବେଳେ ପଳେଇଛି ସେ ଏଠୁ। ପଳେଇଲା ପରେ ତାପରେ ତା ମା ଯାଇଛି ଯେ ମାଉସୀ ଘରେ ସେ ଅଛି। ସେ ତ 12ଟା ବେଳେ ଏଠି ଫୋନ୍ କରିଛି ନାହିଁ। ତାପରେ ଖୋଜାଖୋଜି ଆରମ୍ଭ କରିଛନ୍ତି। ବହୁତ ସେ ପିଲା ଖୋଜୁଛନ୍ତି। ଆମ ଗାଁ ସାରା ସବୁ ପିଲା କ'ଣ, ସ୍ତ୍ରୀ ଲୋକ କ'ଣ, ପୁଅ ପିଲା କ'ଣ, ବୁଢ଼ା ପର୍ଯ୍ୟନ୍ତ ବି ତାକୁ ଖୋଜୁଛନ୍ତି। ସେ ପିଲାଟା ସମସ୍ତେ ଭଲ ପାଆନ୍ତି ସେ ପିଲାଟାକୁ। ତାପରେ ସେ ଗୋଟେ କାହାକୁ ପଚାରିଲେ, ସେ ସାଧବ ବାବା କିଏ କହିଲେ ଗୋଟେ ପୋଖରୀ ପାଖରେ ହରିଜନ ବସ୍ତି ପାଖରେ ପଡ଼ିଛି। ସେ ତା ବାପା ଯାଇଥିଲେ, ତା ମାମୁଁ ଯାଇଥିଲେ, ବୁଝିକି ଆସିଲେ, ପାଖାପାଖିରେ ପଡ଼ିଛି। କିନ୍ତୁ ଯେତେବେଳେ ଏ କଥାଟା କହିଲେ, ଆମେ ସବୁ ଆମ ଗାଁରେ ଯେତେ ପୋଖରୀ ଖୋଜା ହେଲା, ଆମ ଗାଁ ପୋଖରୀ ଖୋଜା ହେଲା, ବ୍ୟକ୍ତିଗତ ବି ଆମର ପୋଖରୀ ସେଠି ବି ଖୋଜା ହେଲା, ଯେତେ ବ୍ୟକ୍ତିଗତ ପୋଖରୀ ଖୋଜା ହେଲା। ତାପରେ ଆସିକି ମଠରେ ଖୋଜିଲେ। ତାପରେ ଏଠି ଖୋଜିଲା ବେଳକୁ ପିଲା ସେ ଯାହା ବାବା କହିଥିଲେ ପୋଖରୀ ପାଖରେ ମଲା ଅବସ୍ଥାରେ ପଡ଼ିଛି।